ଏଥର କାହାର ହେବ ଭୁବନେଶ୍ୱର? ବିଜେପି ହାତରୁ ଲୋକସଭା ଆସନ ଛଡ଼ାଇ ଆଣିବ କି ବିଜେଡି, ନା ରିପିଟ୍ କରିବ ପଦ୍ମଦଳ? ଦୁଇ ଦଳର ଆଶାୟୀ ପ୍ରାର୍ଥୀ ଚଳାଇଛନ୍ତି ଜୋରଦାର ପ୍ରଚାର। ଗାଁ ଗାଁରେ ବୁଲୁଛନ୍ତି ଶ୍ରୀମୟୀ ଓ ଅପରାଜିତା। ଜମୁଛି ପ୍ରଚାର ଲଢ଼େଇ। ଭୁବନେଶ୍ୱର ଏମ୍ସ ସ୍ୱାସ୍ଥ୍ୟ ସେବାରେ ଡ୍ରୋନ୍ ସାମିଲ। ବିଧିବଦ୍ଧ ଭାବେ ଡ୍ରୋନ୍ରେ ଖୋର୍ଦ୍ଧା ଟାଙ୍ଗିର ମହିଳା ରୋଗୀଙ୍କ ପାଖକୁ ପଠାଗଲା ରକ୍ତ। ଔଷଧ ସାଙ୍ଗକୁ କିଟ୍ସ ବି ହେବ ପ୍ରେରଣ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହୋଇପାରେ ଅଧିକ ଦରକାରୀ। ଶୀତରେ କାଲୁଆ କରୁଛି କୋହଲା ପାଗ। ଅଦିନ ବର୍ଷାରେ ଭିଜୁଛି ସାରା ରାଜ୍ୟ। ବଙ୍ଗୋପସାଗର ଉପରେ ଗୁରୁଚାପ ବଳୟ କିମ୍ବା ନିମ୍ନ ଚାପରେଖା ପ୍ରଭାବରେ ହେଉଛି ବର୍ଷା। ଆହୁରି 24 ଘଣ୍ଟା ଲାଗି ରହିବ ଏପରି ପାଗ। କିଛି ଜିଲ୍ଲାରେ ଦେଖାଦେଇପାରେ ଘନ କୁହୁଡ଼ି। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେଲା ଦେବାଭିଷେକ। ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଦର୍ଶନ ପାଇଁ ଲାଗିଲା ଶ୍ରଦ୍ଧାଳୁଙ୍କ ଭିଡ଼। ବଲାଙ୍ଗୀର ଜିଲ୍ଲା ଆଗରପୁର ବ୍ଲକର ଗାଇଖାଇ ପ୍ରକଳ୍ପ ନଭେମ୍ବରରେ ଉଦ୍ଘାଟନ ପରେ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ବଣଭୋଜି ସାଙ୍ଗକୁ ବୋଟିଂର ମଜା ନେଉଛନ୍ତି ବଲାଙ୍ଗୀର, ସୋନପୁର, ବରଗଡ଼ ବାସିନ୍ଦା। ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପାଇଁ ମନୋନୀତ କରାଯାଇଛି। ସେ ଏହା ପୂର୍ବରୁ ଯୁଦ୍ଧ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ ପାଇଁ ଦ୍ୱାରା ସମ୍ମାନିତ ହୋଇସାରିଛନ୍ତି। ଚଳିତ ବର୍ଷ 36 ଜଣଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପାଇଁ ମନୋନୀତ କରାଯାଇଛି। ସେମାନଙ୍କ ମଧ୍ୟରୁ ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସ ଜଣେ। ଉଲ୍ଲେଖନୀୟ ସେବା ପାଇଁ ଏହି ସେନା ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ 22 ଜଣଙ୍କୁ ପରମ ବିଶିଷ୍ଟ ସେବା ମେଡାଲ, 6 ଜଣଙ୍କୁ କୀର୍ତ୍ତିଚକ୍ର, 4 ଜଣଙ୍କୁ ଉତ୍ତମ ଯୁଦ୍ଧ ସେବା ମେଡାଲ ପାଇଁ ମନୋନୀତ କରାଯାଇଛି। ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପାଇଁ ମନୋନୀତ କରାଯାଇଛି। ସେ ଏହା ପୂର୍ବରୁ ଯୁଦ୍ଧ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ ଦ୍ୱାରା ସମ୍ମାନିତ ହୋଇସାରିଛନ୍ତି। ଚଳିତ ବର୍ଷ 36 ଜଣଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପାଇଁ ମନୋନୀତ କରାଯାଇଛି। ସେମାନଙ୍କ ମଧ୍ୟରୁ ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସ ଜଣେ। ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପାଇଁ ମନୋନୀତ କରାଯାଇଛି। ସେ ଏହା ପୂର୍ବରୁ ଯୁଦ୍ଧ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ ଦ୍ୱାରା ସମ୍ମାନିତ ହୋଇସାରିଛନ୍ତି। ଚଳିତ ବର୍ଷ 36 ଜଣଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପାଇଁ ମନୋନୀତ କରାଯାଇଛି। ସେମାନଙ୍କ ମଧ୍ୟରୁ ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସ ଜଣେ। ଉଲ୍ଲେଖନୀୟ ସେବା ପାଇଁ ଏହି ସେନା ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ 22 ଜଣଙ୍କୁ ପରମ ବିଶିଷ୍ଟ ସେବା ମେଡାଲ, 6 ଜଣଙ୍କୁ କୀର୍ତ୍ତିଚକ୍ର, 4 ଜଣଙ୍କୁ ଉତ୍ତମ ଯୁଦ୍ଧ ସେବା ମେଡାଲ ପାଇଁ ମନୋନୀତ କରାଯାଇଛି। ଅତି ବିଶିଷ୍ଟ ସେବା ମେଡାଲ ପାଇବେ ଓଡ଼ିଆ ଆର୍ମି ଡାକ୍ତର ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସ। ଏହା ପୂର୍ବରୁ ସେ ଯୁଦ୍ଧ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ ଦ୍ୱାରା ସମ୍ମାନିତ ହୋଇସାରିଛନ୍ତି। ସେ ନୟାଗଡ଼ ରଣପୁରର ବାସିନ୍ଦା। ପିତା ଲିଙ୍ଗରାଜ ଦାସ ଏବଂ ମା ବସନ୍ତ ମଞ୍ଜରୀ ଦେବୀଙ୍କ ପୁତ୍ର ଶରତ ଚନ୍ଦ୍ର ଦାସ ଦିଲ୍ଲୀସ୍ଥିତ ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ଷ୍ଟାଫ୍ ମେଡିକାଲରେ ଉପମୁଖ୍ୟ ଭାବେ ଅବସ୍ଥାପିତ ଅଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜରୁ ସେ ଡାକ୍ତରୀ ପାସ୍ କରିଥିଲେ। ଚଳିତ ବର୍ଷ 36 ଜଣଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପାଇଁ ମନୋନୀତ କରାଯାଇଛି। ସେମାନଙ୍କ ମଧ୍ୟରୁ ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସ ଜଣେ। ଉଲ୍ଲେଖନୀୟ ସେବା ପାଇଁ ଏହି ସେନା ପୁରସ୍କାର ପ୍ରଦାନ କରାଯାଇଥାଏ। ଆଜି ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏନେଇ ଘୋଷଣା କରିଛନ୍ତି ଏବଂ ଅତି ବିଶିଷ୍ଟ ସେବା ମେଡାଲ ପାଇବେ ଓଡ଼ିଆ ଆର୍ମି ଡାକ୍ତର ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସ। ସେ ଏହା ପୂର୍ବରୁ ଯୁଦ୍ଧ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ ଦ୍ୱାରା ସମ୍ମାନିତ ହୋଇସାରିଛନ୍ତି।
ବହୁତ ଭଲ ଲାଗୁଛି ଆଜ୍ଞା। ଆଟଲିଷ୍ଟ ଯୋଉ by the Honorable President of India I have been awarded the Ati Vishisht Seva Medal. I am really feeling very good and good for the state also, good for ଓଡି଼ଶାର ଗୋଟେ ଗର୍ବ ଆଜ୍ଞା। ବର୍ତ୍ତମାନ ମୁଁ ଦିଲ୍ଲୀରେ ଅଛି। ମୁଁ ଆକ୍ଚୁଆଲି ଇଣ୍ଟିଗ୍ରେଟେଡ ଡିଫେନ୍ସ ଷ୍ଟାଫ ବୋଲିକା ଗୋଟେ ଅଛି ଅଫିସ, ଯୋଉଟା ତିନୋ ଆର୍ମି, ନେଭି, ଏୟାରଫୋର୍ସର ଯୋଉ ବର୍ତ୍ତମାନ ଯୋଉ combined Chief of Defence Staff ଅଫିସରେ, ସେଇଥିରେ ଅଛି। ମୁଁ ତିନୋ ଆର୍ମି, ନେଭି, ଏୟାରଫୋର୍ସର ମେଡିକାଲର ଯୋଉ ଟ୍ରାଇ ସର୍ଭିସର ହେଡ୍ ଅଛି। Definitely I will like to give it to my father and mother who has brought me up and definitely ତାଙ୍କୁ ମୁଁ ଦେବାକୁ ଚାହିଁବି ଆଜ୍ଞା। ଘର ହେଉଛି ରାଜରଣପୁର, ନୟାଗଡ଼ ଜିଲ୍ଲା ଆଜ୍ଞା। ପ୍ରଥମେ ପୁରୀ ଜିଲ୍ଲାରେ ଥିଲା, ଏବେ ନୟାଗଡ଼ ଜିଲ୍ଲାରେ ଅଛି, ରାଜରଣପୁର। ସ୍କୁଲ, ହାଇସ୍କୁଲରୁ ପାସ୍ କଲା ପରେ ଏସିଏସ୍ କଲେଜ ପୁରୀରୁ ପଢିଲା ପରେ, ଫେର ଆଇଏସସି କଲା ପରେ ମୁଁ ଏସସିବି ମେଡିକାଲ କଲେଜ କଟକରେ ପଢିଥିଲି।
MBBS, ତାପରେ MS କଲି ଆର୍ମ ଫୋର୍ସେସ୍ ମେଡିକାଲ କଲେଜ ପୁନାରୁ, ତାପରେ MCH କଲି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଦିଲ୍ଲୀରେ, ତାପରେ ରୋବୋଟିକ୍ ସର୍ଜରୀ ଟ୍ରେନିଂ ପାଇଁ ମୁଁ USA ଯାଇଥିଲି ଆଜ୍ଞା। ମୋ ପରିବାର ଆକ୍ଚୁଆଲି ବାଙ୍ଗାଲୋରରେ ରହୁଛନ୍ତି, ମୁଁ ଏକୁଟିଆ ରହୁଛି, ବଟ୍ ସେମାନେ ମଝିରେ ମଝିରେ ଆସନ୍ତି, କାରଣ ମୋ ୱାଇଫ୍ ଜଣେ I specialist ଆଉ ପୁଅ ବି ଅର୍ଥୋପେଡିକ୍ସରେ ବର୍ତ୍ତମାନ PG କରୁଛି, ସେଥିପାଇଁ ସେମାନେ ବାଙ୍ଗାଲୋରରେ ଅଛନ୍ତି।
ପୋଲିସ ଭାବେ ସାଧାରଣ ଲୋକଙ୍କର ନିଜର ଉଲ୍ଲେଖନୀୟ ସେବା ଯୋଗାଇଥିବା ଯୋଗୁଁ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ରାଷ୍ଟ୍ରପତି ପଦକ ପାଇଁ ମନୋନୀତ ହୋଇଛନ୍ତି ସତ୍ୟବ୍ରତ ଭୋଇ। ରାଷ୍ଟ୍ରପତି ପଦକ ପାଇବା ନେଇ ଘୋଷଣା ହେବା ପରେ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଇଜି ସତ୍ୟବ୍ରତ ଭୋଇ ଦକ୍ଷିଣାଞ୍ଚଳରେ କାର୍ଯ୍ୟ କରୁଥିବା ବେଳେ ବିଶେଷ କରି କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ଅଞ୍ଚଳରେ ନକ୍ସଲ ଦମନ କରିବାରେ ସଫଳ ହୋଇଥିଲେ। ରାଷ୍ଟ୍ରପତି ପଦକ ପାଉଥିବା ଯୋଗୁଁ ସେ ବେଶ୍ ଖୁସି ଥିବା କହିଛନ୍ତି ଆଇଜି ସତ୍ୟବ୍ରତ ଭୋଇ। ଏପରି ପଦକ ଆଗାମୀ ଦିନରେ ଆହୁରି ଭଲ କାମ କରିବା ନିମନ୍ତେ ତାଙ୍କୁ ଉତ୍ସାହିତ କରିବ ବୋଲି ସେ କହିଛନ୍ତି।
ଆଉ ଏଇଟା ଡେଫିନେଟଲି ମୋତେ ଆହୁରି ଇନ୍ସପାୟାର କରିବ, ଆହୁରି ଭଲ ସର୍ଭିସ୍ ଦେବା ପାଇଁ, ଭଲ ଭାବରେ କାମ କରିବା ପାଇଁ। ଆଉ ଆଗକୁ ବି ମୁଁ ଜାରି ରଖିବି ମୋର ଏଇ ଯେଉଁ କେମିତି ମୁଁ ପୋଲିସ ଡିପାର୍ଟମେଣ୍ଟରେ ରହି ଲୋକମାନଙ୍କ ପ୍ରତି ଭଲ ସର୍ଭିସ୍ ଦେଇପାରିବି ଆଉ ମୋର ଡ୍ୟୁଟିଟା ଠିକ୍ ହିସାବରେ କରିପାରିବି। ଦେଖନ୍ତୁ, ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା ଆଉ ଆମେ ବହୁତ ପରିମାଣରେ ତାକୁ ସଲ୍ଭ ବି କରିପାରିଛୁ। ମାଓଇଷ୍ଟ ଯେଉଁ ଆକ୍ଟିଭିଟିଜ୍ ଅଣ୍ଡର କଣ୍ଟ୍ରୋଲ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ ଅଛି, ବହୁତ ଭଲ ଭଲ କେସ୍ ଡିଟେକ୍ସନ୍ ହେଇଛି।
ଏଥର କିଏ ଜିତିବ ଭୁବନେଶ୍ୱର ଲୋକସଭା ଆସନ? ବିଜେପି ହାତରୁ ଛଡ଼ାଇ ଆଣିବ ବିଜେଡି ନା ରିପିଟ୍ କରିବ ପଦ୍ମଦଳ? ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ଏହି ଆସନରେ ଏବେ ଦୁଇ ଦଳର ଆଶାୟୀ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରୁଛନ୍ତି। ବିଜେଡିର ଶ୍ରୀମୟୀ ମିଶ୍ର ଏବଂ ବିଜେପିର ଅପରାଜିତା ଷଡ଼ଙ୍ଗୀ ଗାଁ ଗାଁରେ ପହଞ୍ଚି ସଭା ସମିତି କରିବା ସହ ସିଧାସଳଖ ଲୋକଙ୍କୁ ଭେଟୁଛନ୍ତି।
ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ମଇଦାନରେ ଓହ୍ଲାଇଗଲେଣି ସମ୍ଭାବ୍ୟ ପ୍ରାର୍ଥୀ। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଜୋର ଧରିଲାଣି ପ୍ରଚାର। ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଭାଗ ନେଇ ଭୁବନେଶ୍ୱର ଲୋକସଭା ଆସନର ବିଜେଡି ସମ୍ଭାବ୍ୟ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। 2019ରେ ବିଜେଡି ହାତରୁ ଖସିଥିବା ଏହି ଲୋକସଭା କ୍ଷେତ୍ରକୁ ପୁଣି ଥରେ ହାତେଇବାକୁ ଚଳାଇଛନ୍ତି କସରତ। ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ପରୋକ୍ଷ ଇସାରା କରି କହିଛନ୍ତି, କାନ୍ଥ ବାଡ଼ରେ ନାଁ ଲେଖି ଲାଇଟ୍ ଲଗାଇ ସଫା କଲେ ବିକାଶ ହୁଏ ନାହିଁ।
ମୁଁ କହିଲି, ଆଜ୍ଞା, କାନ୍ଥରେ ବାଡ଼ରେ ନାଁ ଲେଖିଲେ ବିକାଶ ହୁଏ ନାହିଁ, ଲୋକଙ୍କ ପାଖରେ ପହଞ୍ଚିକିରି କି କାମ କଲେ ହିଁ ବିକାଶ ହେଇପାରେ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ହୃଦୟରେ ଅଛନ୍ତି, ହୃଦୟରୁ ତାଙ୍କୁ କିଏ ଲିଭେଇ ପାରିବେ ନାହିଁ। ଯେଉଁ ବିରୋଧୀ ଯାହା କହିବାର ଅଛି କୁହନ୍ତୁ।
ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରଚାର। ଭୁବନେଶ୍ୱର ଲୋକସଭା କ୍ଷେତ୍ର ଏକ ମର୍ଯ୍ୟାଦା ସମ୍ପନ୍ନ ଲୋକସଭା ଆସନ, ଯେଉଁ ଲଢ଼େଇ ଉପରେ ସାରା ରାଜ୍ୟର ରହିଥାଏ ନଜର। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ମାତ୍ ଦେଇ ଏହି ଲୋକସଭା ଆସନ ହାତେଇଥିବା ଅପରାଜିତା ଏଥର ବି ପୁରା ଦମରେ ଲାଗିଛନ୍ତି ବିଜୟୀ ହେବାକୁ। ଅପରାଜିତା କହିଛନ୍ତି, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ସେ ନିଜେ ନିଜର ସବୁଠାରୁ ବଡ଼ ପ୍ରତିଯୋଗୀ।
ପ୍ରତ୍ୟେକ ପଞ୍ଚାୟତରେ ଆମର କର୍ମୀମାନେ ଅଭିଯାନ ଆରମ୍ଭ କରିଛନ୍ତି। ଦେଖୁଥିବେ, ଆଜି ଘରେ ଘରେ ଶଙ୍ଖ ଅଭିଯାନ ହେଇଛି। ଆମେ ସବୁଆଡ଼େ ବୁଲୁଛୁ, ଲୋକଙ୍କର ବହୁତ ରେସ୍ପନ୍ସ ମଧ୍ୟ ରହୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ, ତାଙ୍କର ବିକାଶମୁଖୀ କାର୍ଯ୍ୟକ୍ରମକୁ ସମସ୍ତେ ଗ୍ରହଣ କରୁଛନ୍ତି।
ଗୋଟିଏ ଜିନିଷ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ପୂର୍ବ ଦିନରେ କହିଛି, ଆଜି ବି କହିବି, ଆଗାମୀ ଦିନରେ ବି କହୁଥିବି ଯେ କାହା ସାଙ୍ଗରେ ମୋର କୌଣସି ପ୍ରତିଯୋଗିତା ନାହିଁ। ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ଗତକାଲି ଯେମିତି ଥିଲି, ଆଜି ତାଠୁ ଭଲ ହେବାର ଅଛି।
2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେଡିର ଅରୂପ ପଟ୍ଟନାୟକଙ୍କୁ 23,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଅପରାଜିତା 4,86,991 ଭୋଟ ପାଇଥିବା ବେଳେ ଅରୂପଙ୍କୁ ମିଳିଥିଲା 4,63,152 ଖଣ୍ଡ ଭୋଟ। ବିଜେପି ବିଜେଡି ଭିତରେ ଜୋରଦାର ଲଢ଼େଇ ହୋଇଥିବାରୁ ଏଥର ଏହି ଲୋକସଭା କ୍ଷେତ୍ରକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଉଭୟ ବିଜେପି ଓ ବିଜେଡି।
ପୁଣି ଥରେ ବିଜେଡି କମ୍ବ୍ୟାକ୍ କରିବା ପାଇଁ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି। ସେପଟେ ସାଂସଦୀୟ କ୍ଷେତ୍ରରେ ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଘନ ଘନ ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ବିକାଶର ଚିତ୍ର ଯେଉଁ କରିଛନ୍ତି ତାକୁ ପହଞ୍ଚାଉଛନ୍ତି।
ତେବେ ଆଗାମୀ ଲୋକସଭା କ୍ଷେତ୍ରକୁ କିଏ ହାତଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସର ଅଭିନବ ପ୍ରତିବାଦ। ବିଜେପି ଓ ବିଜେଡି ଭିତରେ ପ୍ରତୀକାତ୍ମକ ବାହାଘର କରି ନାଚଗୀତ କରିଛି ଛାତ୍ର କଂଗ୍ରେସ। ଏଥିପାଇଁ ପ୍ରଥମେ ବାହାଘର କାର୍ଡ ବାଣ୍ଟିଥିଲେ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ। ଏହାପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କନ୍ୟା ପିତା ଓ ବର ପିତା ବସି ବ୍ରାହ୍ମଣଙ୍କ ଉପସ୍ଥିତିରେ ପ୍ରତୀକାତ୍ମକ ଭାବେ ବାହାଘର କାର୍ଯ୍ୟ କରାଯାଇଥିଲା। ଏଥିରେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର, ପିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ସହ ବହୁ ଦଳୀୟ ନେତା ସାମିଲ ହୋଇଥିଲେ। ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି, ବିଗତ ବର୍ଷଗୁଡ଼ିକରେ ଦୁଇ ଦଳର କାର୍ଯ୍ୟଶୈଳୀ ଦେଖିଲେ ଜଣାପଡୁଛି ବିଜେପି ଓ ବିଜେଡି ଗୋଟିଏ ଆଭିମୁଖ୍ୟରେ ଚାଲୁଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପ୍ରସଙ୍ଗ, ବିମୁଦ୍ରୀକରଣ, ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱ, ସିଏଏ ଭଳି ପ୍ରସଙ୍ଗରେ ବିଜେପିକୁ ବିଜେଡି ସମର୍ଥନ କରିବା ଏହାର ପ୍ରମାଣ ଦେଉଛି। ସେପଟରେ କଂଗ୍ରେସର ଏପରି ପ୍ରତିବାଦକୁ ନେଇ ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି, ନିର୍ବାଚନ ସମୟରେ କଂଗ୍ରେସର ନାଟକବାଜିକୁ ଲୋକେ ଗ୍ରହଣ କରିବେ ନାହିଁ। କଂଗ୍ରେସର ଏପରି ପ୍ରତିବାଦର କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶାର ସ୍ୱାର୍ଥ ଆଗ। କେନ୍ଦ୍ରରେ ଯେଉଁ ଦଳ ଓଡ଼ିଶା ସ୍ୱାର୍ଥ ଦିଗରେ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଛନ୍ତି ବୋଲି କହିଛନ୍ତି ଭୂପିନ୍ଦର। ଅନ୍ୟପଟରେ ବିଜେପି କହିଛି, ବିଜେଡି ସହ ବିଜେପି ନୁହେଁ, କଂଗ୍ରେସ ଭିତରେ ବୁଝାମଣା କରିଛି। କାରଣ ବିଗତ ଉପନିର୍ବାଚନ ଗୁଡ଼ିକରେ କଂଗ୍ରେସର ସବୁ ଭୋଟ ବିଜେଡି ପାଖକୁ ଯାଉଛି ଏବଂ ଏଥିରୁ ସ୍ପଷ୍ଟ ଯେ ବିଜେଡି ସହ ମିଶି କଂଗ୍ରେସ ଏକ ଭିତିରିଆ ସମୀକରଣ ତିଆରି କରିଛି।
बीजेपी ने गिफ्ट में लड़की को ईडी सीबीआई दिया और लड़की ने बीजेपी को माइन दिया, चिट फंड दिया। अब 24 के चुनाव के बाद हमको खबर, लड़का लड़की ने कहा कि सर, हम डिफेंस कॉलोनी में एक फ्लैट लेंगे और ओडिशा को छोड़ देंगे।
ଏଇଟାର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ। ନିର୍ବାଚନ ସମୟରେ ଲୋକ ଜାଣିଛନ୍ତି ଯେ ନିର୍ବାଚନ ସମୟରେ, ଦୁର୍ଭାଗ୍ୟ ହେଉଛି ଯେ ନିର୍ବାଚନ ସମୟରେ ହିଁ ଏଇ ଖେଳ ଯେଉଁ ଦଳ କରେ, ତାକୁ ଲୋକ କେବେ ଗ୍ରହଣ କରନ୍ତି ନାହିଁ।
ବିଜେଡି ଇଙ୍ଗିତରେ ଚାଲୁଥିଲା ତ 9ରୁ 19 ଯେତେବେଳେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା, ସେତେବେଳେ ତ ସେମାନେ ବିଜେଡି ଇଙ୍ଗିତରେ ନାଚୁଥିଲେ। ତେଣୁ ସେମାନଙ୍କର କୌଣସି ଅଧିକାର ନାହିଁ। ଏ ଯେଉଁ ପ୍ରସଙ୍ଗ ସେମାନେ ଉଠେଇଛନ୍ତି, କେବଳ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଆଉ ବିଜୁ ଜନତା ଦଳର ନାରେଟିଭକୁ ଆଗକୁ ନେବା ପାଇଁ କଂଗ୍ରେସ ଦଳ ଏହି ପ୍ରସଙ୍ଗ ଉଠେଇଛି। କଂଗ୍ରେସ ଦଳ ଯଦି ଏତେ ଲଢ଼ୁଛି, ତାହେଲେ ଗତ ଯେତୋଟି ଉପନିର୍ବାଚନ ହେଲା, କଂଗ୍ରେସ ଦଳର ଭୋଟ ପରସେଣ୍ଟେଜ କାହିଁକି 1%, 2% ହେଇଯାଉଛି?
ବିପର୍ଯ୍ୟୟ ସମୟରେ ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ଯୋଗାଇବ ଡ୍ରୋନ୍। ଏନେଇ ଏମ୍ସ ଭୁବନେଶ୍ୱର ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଡ୍ରୋନ୍ ସେବାର ଆରମ୍ଭ କରାଯାଇଛି। ପୂର୍ବରୁ 23 ଜାନୁଆରୀରେ ଏହାର ପରୀକ୍ଷଣ ହୋଇଥିଲା। ଏକ ବ୍ଲଡ ୟୁନିଟ୍ ଖୋର୍ଦ୍ଧାର ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡ୍ରୋନ୍ରେ ପଠାଯାଇଥିଲା ରକ୍ତ।
ବନ୍ୟା ହେଉ କି ବାତ୍ୟା, ସହର ହେଉ କି ଗାଁ, ସମତଳ ରାସ୍ତା ହେଉ ବା ପାହାଡ଼ିଆ ଅଞ୍ଚଳ, ସବୁଠି ସବୁ ସମୟରେ ଡ୍ରୋନ୍ ସହଯୋଗରେ ରୋଗୀଙ୍କ ପାଖରେ ପହଞ୍ଚି ପାରିବ ଆବଶ୍ୟକୀୟ ଔଷଧ, ରକ୍ତ ଏବଂ ଅନ୍ୟାନ୍ୟ ମେଡିକାଲ ସାମଗ୍ରୀ। ବିଧିବଦ୍ଧ ଭାବରେ ଏମ୍ସ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଡ୍ରୋନ୍ ସେବା। ଏମ୍ସ ହସ୍ପିଟାଲର ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମ ଥର ପାଇଁ ଏକ ଏବି ପଜିଟିଭ୍ ବ୍ଲଡକୁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ବ୍ଲଡର ପ୍ରତି କଣିକାର ପରୀକ୍ଷଣ ପରେ ଏହି ବ୍ଲଡକୁ ଟାଙ୍ଗି ସିଏଚ୍ସି ନିକଟକୁ ପଠାଇଛି ଏମ୍ସ। ମାତ୍ର 35 ମିନିଟ୍ ସମୟ ମଧ୍ୟରେ ଆକାଶମାର୍ଗରେ 55 କିଲୋମିଟର ରାସ୍ତା ଅତିକ୍ରମ କରି ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି ରକ୍ତ।
ଡ୍ରୋନ୍ ସ୍ୱାସ୍ଥ୍ୟ ସେବାରେ ଯୋଡ଼ିବା, ଏଇଟା ଆମର ଗୋଟିଏ ଇନୋଭେଟିଭ। ହଁ, ଏମ୍ସ ଭୁବନେଶ୍ୱର ପ୍ରଥମ ଥର ପାଇଁ ଆମର ଏଇଟା ଗୋଟେ ପ୍ରୟାସ। କେମିତି ଆମେ ସ୍ୱାସ୍ଥ୍ୟ ସେବାକୁ ଆଉ ଗୋଟେ ନେକ୍ସଟ ସ୍ତରରେ ନେଇଯିବା, ସେଇଟା ଆମର ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଚ୍ୟାଲେଞ୍ଜ ଆମର ଯୋଉ ଟିମ୍ କାମ କଲେ, ବର୍ଷେ ଆମର ଚାଲିଥିଲା ଏଇ ପରିକଳ୍ପନା।
ତେବେ କ'ଣ ଏହି ଡ୍ରୋନ୍ ସେବା? ଏହା ଏକ 12 କେଜି ଓଜନର vertical take off and landing drone। ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ଏହା ଗତି କରିପାରିବ। ଥରକୁ 2ରୁ 5 କେଜି ଓଜନର ସାମଗ୍ରୀ ନେଇ ଏହି ଡ୍ରୋନ୍ ଉଡ଼ିପାରିବ। ବ୍ୟାଟେରୀ ଚାଳିତ ଏହି ଡ୍ରୋନ୍ଟି ଥରେ ଚାର୍ଜ ହେବାକୁ 20ରୁ 25 ମିନିଟ୍ ସମୟ ନେଉଥିବା ବେଳେ ଯେକୌଣସି ସାଧାରଣ ଚାର୍ଜିଂ ପଏଣ୍ଟରେ ଏହାକୁ ଚାର୍ଜ କରିହେବ। ଥରେ ଚାର୍ଜ ହେଲେ 60 କିଲୋମିଟର ପର୍ଯ୍ୟନ୍ତ ଏହା ରାସ୍ତା ଅତିକ୍ରମ କରିପାରିବ। କେବଳ ସେତିକି ନୁହେଁ, ସାଟେଲାଇଟ୍ ଜିପିଏସ୍ ମାଧ୍ୟମରେ ଏହା ପରିଚାଳିତ ହେବ ବୋଲି ସୂଚନା ଦେଇଛନ୍ତି ଡ୍ରୋନ୍ ଅପରେଟର।
वर्टिकल टेक ऑफ और वर्टिकल लैंड, इसको हम एक ही जगह से हम टेक ऑफ दे सकते हैं और आगे भेज सकते हैं और एक ही जगह पे लैंड कर सकते हैं। और ये जो हमारा यूज़ में आता है मोस्टली ब्लड सैंपल्स और मेडिसिन डिलीवरी के लिए, और सबसे ज़्यादा अगर यूज़ होता है इसका तो पहाड़ी क्षेत्रों में यूज़ होता है, माउंटेन्स एरियाज में।
ଏମ୍ସ ଭୁବନେଶ୍ୱରର ଏହି ଡ୍ରୋନ୍ ସେବା ଚିକିତ୍ସା ସେବା ଯୋଗାଇବା କ୍ଷେତ୍ରରେ ଆଗକୁ ନିଶ୍ଚିତ ଭାବେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହେଲା ଦେବାଭିଷେକ। ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଦର୍ଶନ ପାଇଁ ଲାଗିଲା ଶ୍ରଦ୍ଧାଳୁଙ୍କ ଭିଡ଼। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଫେବୃଆରୀରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ତାରିଖରେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ପିଏମ୍ ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କ୍ୟାମ୍ପସ୍ ଉଦ୍ଘାଟନ ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଖୁବ୍ ଶୀଘ୍ର ଇଣ୍ଡିଆ ମେଣ୍ଟ ଛାଡ଼ିପାରନ୍ତି ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଯେତେଦୂର ଆଶା, ସାଧାରଣ ନିର୍ବାଚନ ପୂର୍ବରୁ ସେ ପୁଣି ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଫେରିପାରନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ ନୀତିଶ। କର୍ପୁରୀଙ୍କୁ ଅଣଦେଖା କରିଥିବାରୁ ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଉପରେ ବର୍ଷିଥିଲେ। ଖାଲି ସେତିକି ନୁହେଁ, ବିହାରରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଜେଡିୟୁ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ଏହା ପୂର୍ବରୁ ଇଣ୍ଡିଆ ମେଣ୍ଟର ଆବାହକ ହେବାକୁ ମଧ୍ୟ ମନା କରିଦେଇଥିଲେ ନୀତିଶ। ଏସବୁ ସଂକେତ ଭିନ୍ନ କିଛି ଦିଗକୁ ସୂଚାଉଥିବା ବେଳେ ଖୁବ୍ ଶୀଘ୍ର ଇଣ୍ଡିଆ ମେଣ୍ଟକୁ ଛାଡ଼ି ଏନ୍ଡିଏକୁ ଫେରିପାରନ୍ତି ନୀତିଶ କୁମାର। ଆଉ ଯଦି ଏହା ହୁଏ, ତେବେ ନୀତିଶଙ୍କ ପାଇଁ ଏହା ହେବ ପଞ୍ଚମ କ୍ୟାମ୍ପ ପରିବର୍ତ୍ତନ। କେବଳ 2013ରୁ ଯଦି ଦେଖିବା, ତାହେଲେ ନୀତିଶ କେତେବେଳେ ଏନ୍ଡିଏରେ ତ ଆଉ କେତେବେଳେ ମହାଗଠବନ୍ଧନରେ ରହିଆସିଛନ୍ତି। ତେବେ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଶିବିର ବଦଳାଇବା ନୀତିଶ କୁମାରଙ୍କ ପାଇଁ କିଛି ନୂଆ କଥା ନୁହେଁ। ରାଷ୍ଟ୍ରପତି ଭବନରୁ ବଡ଼ ଘୋଷଣା। ସ୍ୱର୍ଗାରୋହଣର 36 ବର୍ଷ ପରେ ମନେ ପଡ଼ିଛନ୍ତି ସେହି ମହାନ ଜନନାୟକ କର୍ପୁରୀ ଠାକୁର। ବିହାରର ଦୁଇଥର ମୁଖ୍ୟମନ୍ତ୍ରୀ ଥିବା ଏହି ମହାନ ସାମ୍ୟବାଦୀ ନେତାଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ଭାରତରତ୍ନ ସମ୍ମାନ। ଲୋକସଭା ନିର୍ବାଚନ ପାଇଁ ବିଗୁଲ ବଜାଇଲା ବିଜେପି। 2024 ପାଇଁ ପୋଲ୍ କ୍ୟାମ୍ପେନ୍ ଲଞ୍ଚ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ଏକ ଥିମ୍ ସଙ୍ଗ ମଧ୍ୟ ଜାରି କରାଯାଇଛି। ଯୁବ ତଥା ନୂଆ ଭୋଟରଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପ୍ରତି ଯୁବ ଭୋଟରଙ୍କ ଭୋଟ ଅମୂଲ୍ୟ। ଭାରତକୁ ଅଧିକ ବିକଶିତ କରିବା ପାଇଁ ଯୁବ ଭୋଟରଙ୍କ ଯୋଗଦାନ ଦରକାର। ଏହା ସହିତ ମୋଦି କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ ପାଇଁ ଏବେ ଦେଶ କାମ କରୁଛି। ଏଥିପାଇଁ ଯୁବକଙ୍କ ଭୋଟ ଦେଶର ବିକାଶକୁ ନୂଆ ଗତି ଦେବ। ଗୋଟିଏ ଭୋଟ ଭାରତକୁ ବିଶ୍ୱର ତୃତୀୟ ବୃହତ ଅର୍ଥବ୍ୟବସ୍ଥାରେ ପହଞ୍ଚାଇବ ବୋଲି କହିଛନ୍ତି ପିଏମ୍ ମୋଦି। ବିଜେପିର ନବ ମତଦାତା ସମ୍ମିଳନୀ ଅବସରରେ ଦେଶର 5800 ସ୍ଥାନରୁ ଯୋଡ଼ି ହୋଇଛନ୍ତି ନବ ମତଦାତା। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ନବ ନବ ମତଦାତା ସମ୍ମିଳନୀ ଆୟୋଜିତ ହୋଇଛି। ଓଡ଼ିଶାର 200
ଶୀତରେ କାଲୁଆ କରୁଛି କୋହଲା ପାଗ। ଅଦିନ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଲାଗି ରହିଛି ବର୍ଷା। ବରଗଡ଼ ଧନୁଯାତ୍ରାର ଷ୍ଟଲ୍ ଭିତରେ ପଶିଯାଇଛି ବର୍ଷା ପାଣି। ଟ୍ୱିନ୍ ସିଟିରେ ଗତକାଲି ତୁହାକୁ ତୁହା ବର୍ଷା ହୋଇଥିବା ବେଳେ ଆଜି କିନ୍ତୁ ବର୍ଷା ହୋଇନି। ତେବେ ପାଗ ସେହିପରି କୋହଲା ରହିବା ସହ କାଲୁଆ ପବନ ବହୁଛି। ପାଣିପାଗ ବିଭାଗ କହିଛି, ବଙ୍ଗୋପସାଗର ଉପରେ ଏକ ଗୁରୁଚାପ ବଳୟ ରହିଛି। ଅନ୍ୟପଟେ ଏକ ନିମ୍ନ ଚାପ ରେଖା ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଦୁଇ ପ୍ରକାର ପାଣିପାଗ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ପରେ କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ, ଯାହାଦ୍ୱାରା ପାର୍ଶ୍ୱବର୍ତ୍ତୀ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ।
ଗତ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାଠାରେ ଆମର 34.2 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ପାଖାପାଖି 34 ମିଲିମିଟର ରେକର୍ଡ କରାଯାଇଛି। ଗଞ୍ଜାମରେ 33.2 ମିଲିମିଟର। ସେପରି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ପାଖାପାଖି 32.4 ମିଲିମିଟର ବର୍ଷା ରେକର୍ଡ କରିଛି। ଭୁବନେଶ୍ୱରରେ 16.1 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକରେ ମଧ୍ୟ 9.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ଯେଉଁ କ୍ରମାଗତ ଭାବେ 7ରୁ 8 ଦିନ ଯାଏ କୋହଲା ପାଗ ଏବଂ ବର୍ଷା ପ୍ରଭାବରେ ଗତ 24 ଘଣ୍ଟାରେ ଯଦି ଦେଖିବା, ଦିନ ତାପମାତ୍ରା ରାଜ୍ୟର ଅଧିକାଂଶ ସ୍ଥାନରେ 8ରୁ 10 ଡିଗ୍ରୀ ସ୍ୱାଭାବିକ ତୁଳନାରେ କମ୍ ରହିଥିଲା, ଯେଉଁଟାକି ଆମେ ଯଦି ଦେଖିବା ସବୁଠାରୁ କମ୍ ଦିନ ତାପମାତ୍ରା ଆମର ଯେଉଁଟାକି କେଉଁଝରଠାରେ 16 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତା ସହିତ ଆମର କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଇଛି, ଯେଉଁଟାକି ବଲାଙ୍ଗୀର ସହରରେ ପାଖାପାଖି 100 ମିଟର ଦୃଶ୍ୟମାନ ଦୂରତା ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ନିମ୍ନଚାପ ରେଖା ଯେଉଁଟାକି ଆମର ରହୁଛି ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ, ଯେଉଁଟାକି ଆମର ଆନ୍ଧ୍ର ମଧ୍ୟ ଦେଇ ଅତିକ୍ରମ କରୁଛି, ତା ପ୍ରଭାବରେ କିଛି ସ୍ଥାନରେ ହାଲୁକା ବର୍ଷା ରହିବ, ଯେଉଁଟାକି ଗୋଟେରୁ ଦୁଇଟି ସ୍ଥାନରେ, ଖାସ କରିକି ଆମର ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। କିନ୍ତୁ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ।
ଆସନ୍ତାକାଲି ପାଳିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଅବସରରେ ହେବାକୁ ଥିବା ପରେଡ୍ ଅଭ୍ୟାସ ବି ଶେଷ ହୋଇଛି। ସମ୍ମିଳିତ ପରେଡ୍ରେ କମିଶନରେଟ୍ ପୋଲିସ, ବାଟାଲିୟନ, ସିନିୟର ଏବଂ ଜୁନିୟର ଏନ୍ସିସି, ସ୍କାଉଟ୍ ଗାଇଡ୍ସ ଏବଂ ସ୍କୁଲ କଲେଜର ସିଭିଲିଆନ ଟିମ୍କୁ ମିଶାଇ ମୋଟ 50ଟି ଟ୍ରୁପ୍ ଯୋଗ ଦେଉଛନ୍ତି। ଏଥର ସାଧାରଣତନ୍ତ୍ର ଦିବସରେ ରାଜସ୍ୱ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିବେ। ଏଥିସହିତ ମୁଖ୍ୟ ଅତିଥି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ। ତେବେ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେଉଥିବା ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆମର ପ୍ୟାରେଡ୍ କଣ୍ଟିନଜେଣ୍ଟ ଅଲରେଡ଼ି ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି ଆଉ ଡିଷ୍ଟ୍ରିକ୍ଟ ପୋଲିସର ଅଫିସର୍ସ ଏବଂ ଆମର ବି ଆରକ୍ଷୀ ଦଳ ପ୍ୟାରେଡ଼ରେ ଭାଗ ନେବେ। ତ ଫାର୍ଷ୍ଟ ହେଉଛି ପ୍ୟାରେଡ଼ କେମିତି ଭଲସେ ହେବ, ତାହା ପ୍ରତି ଆମେ ବ୍ୟାପକ ଆରେଞ୍ଜମେଣ୍ଟ କରିଛୁ। ତ ସଙ୍ଗେ ସଙ୍ଗେ କାଲି ଗେଷ୍ଟ ଏବଂ ଚିଫ୍ ଗେଷ୍ଟ ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଗେଷ୍ଟ ଆସିବେ, ସେମାନେ କେମିତି ସୁରୁଖୁରୁରେ ଆସିକରି କାର୍ଯ୍ୟଟା ସମାପନ ହେବ, ତା ପ୍ରତି ବି ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ଏବଂ ଦର୍ଶକ ଯେଉଁମାନେ କାଲି ଏଇ ପ୍ୟାରେଡ଼ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ବାରବାଟୀ ଷ୍ଟାଡିୟମରେ, ତାଙ୍କ ପାଇଁ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ
ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୌଷ ପୂର୍ଣ୍ଣିମା ଅନ୍ୟତମ। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶ ବା ଅଭିଷେକ ବେଶ ହୋଇଛନ୍ତି। ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ଦେବାଭିଷେକ ହୋଇଥିଲା ତାଙ୍କର।
ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ପାଳନ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦେବାଭିଷେକ ପୂର୍ଣ୍ଣିମା ନୀତି। ଏନେଇ ହୋଇଛି ସ୍ୱତନ୍ତ୍ର ରୀତିନୀତି। ଶ୍ରୀଜୀଉ ଭକ୍ତଙ୍କୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ ଦେଉଛନ୍ତି। ବର୍ଷକୁ ଶ୍ରୀଜୀଉଙ୍କର 5ଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାର ସୁନାବେଶ ଅନ୍ୟତମ। ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ନୀତି ଶେଷ ହେବା ପରେ ଭଣ୍ଡାର ମେକାପ 3ଟି ରୂପା ବଟାରେ ଚନ୍ଦନ ଆଣି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରିଥିଲେ। ଏହି ନୀତି ସମ୍ପାଦନ ପରେ ଶ୍ରୀଜୀଉଙ୍କୁ 32 ପ୍ରକାର ମୂର୍ତ୍ତି ଅଳଙ୍କାର ଆଭୂଷଣ ଲଗାଯାଇ ରାଜରାଜେଶ୍ୱର ବେଶ କରାଯାଇଥିଲା। ସେହିପରି ଭୋଗମଣ୍ଡପ ଉଠିବା ପରେ 5 ଖଣ୍ଡ ପୁଷ୍ପମାଳ ଓ ଫୁଲ ଧନୁଶର ଆୟୁଧ ଲାଗି ନୀତି ବି କରାଯାଇଛି।
ଠାକୁରଙ୍କର ପବିତ୍ର ପୌଷ ପୂର୍ଣ୍ଣିମା, ରାଜା ଅଭିଷେକ, ରାଜାଧିରାଜ ବେଶ ଆଜି ଠାକୁରଙ୍କର। ସେଇ ଉପଲକ୍ଷେ ସକାଳୁ ବର୍ତ୍ତମାନ ମହାପ୍ରଭୁଙ୍କର ସରିଗଲାଣି ଗୋପାଳ ବଲ୍ଲଭ ଭୋଗ। ସକାଳ ଧୂପ ସରିଲା ପରେ ଠାକୁରଙ୍କର ମାଘ ସ୍ନାନ ନୀତି ଅଛି। ମାଘ ସ୍ନାନ ସର୍ବାଙ୍ଗ ପରେ ଅଭିଷେକ ନୀତି ଆରମ୍ଭ ହେବ।
ଅଭିଷେକ ପାଇଁ ସ୍ୱତନ୍ତ୍ର ଭାବରେ ଜଳ ରହିଥାଏ, ଅଧିବାସ ହୋଇ ଜଳ ରହିଥାଏ। ସେ ଜଳରେ ମହାପ୍ରଭୁଙ୍କର ମଧ୍ୟ ଆଜି କ'ଣ ହୋଇଥାଏ, ସକାଳ ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଅଭିଷେକ କରାଯାଇଥାଏ। ଆଉ ସକାଳ ଅଭିଷେକ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ରହିଛି। ସର୍ବାଙ୍ଗ ନୀତି ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ କୁହାଯାଇଛି ସୁବର୍ଣ୍ଣର ବେଶ, ଶ୍ରୀଭୁଜ ଶ୍ରୀପୟର କିରୀଟି କୁଣ୍ଡଳ ମହାପ୍ରଭୁଙ୍କର ଧାରଣ କରିବା ସହିତ ମହାପ୍ରଭୁଙ୍କର ବେଶ ହୋଇଥାଏ। ବେଶ ସରି ସାରିଲା ପରେ ମହାପ୍ରଭୁଙ୍କର ଏମିତି ଅନେକ ନୀତିକାନ୍ତି।
ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ରାମ ବେଶରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କର ସକାଳ ଧୂପ ପରେ ବିମ୍ବ ସ୍ନାନ ସରିବା ପରେ ନୀତି ସମ୍ପାଦନ କରାଯିବା ସହିତ ବେଶ ହୋଇଥିଲା। ଏହି ବେଶରେ ମହାପ୍ରଭୁଙ୍କୁ ଦେଖି ଭକ୍ତ ହୋଇଛନ୍ତି ଆତ୍ମବିଭୋର। ସେପଟେ ଭକ୍ତଙ୍କ ଦର୍ଶନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି।
ଭଗବାନ ମୋତେ ତାଙ୍କ ପାଖକୁ ଟାଣିଲେ। ଯେତିକି ମାନବ ସେବା କଲୁ, ବର୍ତ୍ତମାନ ଆସି ଧର୍ମ କାର୍ଯ୍ୟରେ ଲାଗେ। ତ ଏବେ ଆମେ ଷୋଢ଼ଣ ଷଷ୍ଠୀରୁ ଯାତ୍ରା ଧରିଲୁ, ଏବେ ମକର ସଂକ୍ରାନ୍ତି ଆସିଥିଲୁ, ଆଜି ହେଲା ପୌଷ ପୂର୍ଣ୍ଣିମା। ଆମେ ଜାଣିଛୁ ରାଜାଭିଷେକ ହୁଅନ୍ତି, ପୁଷ୍ୟାଭିଷେକ ହୁଅନ୍ତି, ତ ଆମେ ଆସିଲୁ।
ଭଗବାନଙ୍କର ପୁଷ ପୂର୍ଣ୍ଣିମା ଆଜି, ରାଜା ଦେହ ଭେଷ, ସ୍ୱର୍ଣ୍ଣର ଭେଷ ଦେଖିଲୁ। ଜଗନ୍ନାଥଙ୍କୁ ଦର୍ଶନ କରି ଏତେ ଖୁସି ଲାଗିଲା, ମୁଁ ଭାବିନଥିଲି ମୁଁ ପୁରୀ ଧାମ ଆସିବି, ଏମିତି 12 ମାସରେ ଥରେ ଯାତ୍ରା କରିବି।
ଶୁକ୍ରବାର ପୁଷ୍ୟା ନକ୍ଷତ୍ର ପଡୁଥିବାରୁ ଶ୍ରୀନଅରରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଗଜପତିଙ୍କର ପୁଷ୍ୟାଭିଷେକ ବା ରାଜାଭିଷେକ କରାଯିବାର ମଧ୍ୟ ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡି଼ଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୌଷ ପୂର୍ଣ୍ଣିମା ଉପଲକ୍ଷେ ସମ୍ପନ୍ନ ହୋଇଛି ପୌଷାଭିଷେକ। ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିବା ବେଳେ ମାଙ୍କ ମନ୍ଦିରକୁ ଫୁଲରେ ସଜାଯାଇଛି। ପରମ୍ପରା ଅନୁସାରେ ମନ୍ଦିରର ପୂଜକମାନେ ନୂତନ ପଇତା ଧାରଣ କରିଥିଲେ। ପୌଷ ପୂର୍ଣ୍ଣିମା ଉପଲକ୍ଷେ ମାଙ୍କ ମନ୍ଦିରରେ ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିଛନ୍ତି। ପୌଷ ପୂର୍ଣ୍ଣିମାରେ ମାଙ୍କୁ ଦର୍ଶନ କରି ବେଶ୍ ଖୁସି ଥିବା କହିଛନ୍ତି ଶ୍ରଦ୍ଧାଳୁ।
ଆଜ ପୁଷ୍ପୁନି ତ ଆଜିର ଦିନେ ମାନେ କଂସ ତାର ଆଗର ଦିନ ମରି ଶ୍ରୀକୃଷ୍ଣ ଭଗବାନ ମାରିଥିସନ୍ ବୋଲିକି, ସେଥିଲାଗି ବୋଲିକି ଆମେ ସବ ପଇତାକେ ପହଲା ବଦଲାସୁଁ ପହଲା।
ଆଜି ପୁଷ୍ପୁନି ଲାଗି ମନ୍ଦିରରେ ଟିକେ ମାନେ ଅଲଗା ଇଏ ହେଇଛେ। ସକାଳୁ ଗାଏ ମହାପ୍ରଭୁକେ ଚେଞ୍ଜ କରାହେଇଥିଲା ମାର୍ ଲାଗି ଶାଢ଼ୀ, ଫେର୍ ଏବେ ଭୋଗ ଲଗା ହେଲା, ଫେର୍ ଚେଞ୍ଜ କରାହେଇଛେ ଶାଢ଼ୀ। ଆଉ ପୁଷ୍ପୁନି ଦିନ ଭଲ ଲାଗଲା ମାଙ୍କର ଦର୍ଶନ କରିକିରି।
ଆଜି ପୁଷ୍ପୁନି ଲାଗି ଭିଡ଼ ରହିଛନ୍। ପୁଷ୍ପୁନି ପରେ ଘରେ ପିଠାପନା ସବୁ ହେସି, କ୍ଷୀରି ପୁଡ଼ି ସବୁ ପୂଜା ଇଏ କରାଯାଏସି। ମାଙ୍କର ଆମର ଇଷ୍ଟ ଦେବତା ହଉଛନ୍ ମା ସମଲେଶ୍ୱରୀ, ଆରାଧ୍ୟା ଦେବତା। ତାଙ୍କର ଦର୍ଶନ କରବା ଲାଗି ସମସ୍ତେ ଆସିଛନ୍।